ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଆସି ପହଞ୍ଚିଗଲି ଆମର ହରିଶଙ୍କରରେ। ତ ଆପଣମାନେ କେବେ କିଏ ହରିଶଙ୍କର ଆସିଛନ୍ତି କି? ତ ଏବେ ଦେଖୁ ଯାଉ ଯାଉ ପୁରା ବାଟରେ ପଡ଼ିଗଲା ଆମ ମାଙ୍କଡ଼। ତ ଏବେ ମୁଁ ପୁଣି ଚାଲିଲି ଆମର ଯେଉଁ ହନୁମାନଙ୍କ ପାଖକୁ। କିନ୍ତୁ ମୁଁ ଯାଇ ଦେଖେ ତ ତାଙ୍କର ମୁଁ ପୁରା ଆଣ୍ଠୁ ପର୍ଯ୍ୟନ୍ତ। ଆରେ ବାପରେ, କେତେ ଛୋଟ! ମୁଁ ପଳେଇ ଆସିଲି ସେଥିପାଇଁ। ତ ଏବେ ହେଲା ଏଇଟା ଗନ୍ଧମାର୍ଦ୍ଦନ ପର୍ବତ। ଆପଣ ଯଦି କେବେ ଆସିବେ ତ ଏଇଟା ଦେଖିବେ କେମିତି ପର୍ବତ ପାଖରେ ଆମର ଯେଉଁ ଶିବ ଆଉ ବିଷ୍ଣୁ ଅଛନ୍ତି। ଆଉ ଏଇଟା ଗୋଟେ ରହସ୍ୟ ଅଛି। ତ ଏବେ ଚାଲନ୍ତୁ ଦେଖିବା।
ତ ଏବେ ଆମେ ଆସିଯାଇଛୁ ମନ୍ଦିର ଭିତରେ, ଯେଉଁଟା ହେଲା ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କରି ଆସିଛୁ। ତ ମନ୍ଦିର ଭିତରକୁ ମୁଁ ଏବେ ଯାଉଛି ପଶିବି ଆଉ ହେଲା ବାବାଙ୍କୁ ଦର୍ଶନ କରିବି। ତ ଏବେ ଆମେ ପ୍ରଥମେ ଦୀପ ଲଗେଇବୁ, ତାପରେ ଗୋଟେ ରହସ୍ୟ ଦେଖିବା ପାଇଁ ଯିବୁ।
ତ ଏବେ ଆମେ ଦୀପ ଲଗେଇ ସାରି ଏବେ ଆମେ ଚାଲିଲୁ ଗୋଟେ ରହସ୍ୟ ଦେଖିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଅଛି ଆମର ଯେଉଁ ଶିବ, ସେଇଠି ହେଉଛି ଯେଉଁ ଗୋଟେ ହୋଲ୍ ଅଛି, ସେଇଠି ଯେଉଁ ଆମର ପାଣି ଆସୁଛି, ସେଇଟା ହେଲା ଆମର ଶିବଙ୍କ ଉପରେ ପଡ଼ୁଛି। କିନ୍ତୁ କୋଉଠୁ ଏ ପାଣିଟା ଆସୁଛି ଆମେ କି ଜାଣିନୁ। ଝରଣାର ପାଣି ଏଇଟା ହେଲା ଶିବଙ୍କ ମୁଣ୍ଡରେ ପଡ଼ୁଛି। ଏଇଟା ହେଲା ଏଇ ହରିଶଙ୍କର ରହସ୍ୟ।
ଏବେ ମୁଁ ବହୁତ ସାରା ରହସ୍ୟ ଜାଣିଲି। ଏବେ ଯାଉଛି ଟିକେ ତିଲକ ଲଗେଇଦେବି। ଜୟ ମାତା ଦି, ଜୟ ଶିବ ଶମ୍ଭୁ। ମୁଁ ଏବେ ଟିକେ ତିଲକ ଲଗେଇଦେଲି। ମୋ ଶଙ୍ଖାରେ ବି ଟିକେ ନନାଙ୍କୁ କହିଲି, ଲଗେଇଦିଅ ନନା, ମୋ ସ୍ୱାମୀଙ୍କର ଟିକେ ଆୟୁଷ ବଢ଼ିକି ରହୁ। ଏବେ ମୁଁ ଫାଇନାଲି ମୋର ତିଲକ ଲଗା ସରିଗଲା। ତ ମୁଁ ଏବେ ମୋ ସ୍ୱାମୀ ସହ ମିଶିକିନା ଆମେ ଦୀପ ଜଳାଇଲୁ। ଭଗବାନ ଶିବଙ୍କୁ ଆମେ ବହୁତ ସାରା କିଛି ପ୍ରାର୍ଥନା କଲୁ। ତ ଏବେ ଆମର ଦୀପ ଜଳା ସରିଲା ପରେ ଆମେ ପୁଣି ମୁଁ ଚାଲିଲି ଏବେ ମାଙ୍କଡ଼ ପାଖକୁ।
ଏବେ କେତେ ସ୍ନେହରେ ଭୋଗ ଦିଟା ନେଇ ମାଙ୍କଡ଼କୁ ଦେଲି। ହିଲୋ ହେଇଲୋ, ମୋର ଏପ୍ରନ୍ ଟାଣିଲାନି। ଆରେ ଆରେ, ଭାରି ସିଆଣିଆ ମାଙ୍କଡ଼ଟା ଦେଖୁଛ। ତାଠାରୁ କିନ୍ତୁ ମୁଁ ଆହୁରି ସିଆଣିଆ। ମୁଁ ପୁରା ଚୁପ୍ କିନା ଧୀରେ କିନା ଉଠିକି ପଳେଇ ଆସିଲି। ଦିଟା ଭାଇ ଆଉ ଛୁଆମାନେ ଦିଟା ଚାହିଁକି ବସୁଛନ୍ତି। ଦେଖିଲେ ଦିଦି ଭାରି ସିଆଣିଆ। ତ ଏବେ ମୁଁ ପୁଣି ଚାଲିଲି ମୋର ଯୋଉ ଫୁଲେଇ ସାଙ୍ଗ ସହ ଟିକେ ଝରଣାରେ ଗାଧୁଲୁ ଗାଧୁଲୁ ହେଇନା ଗାଧୋଇବା ପାଇଁ। ତ ଏବେ ପୁଣି ଆମେ ଚାଲିଲୁ ଗାଧୋଇବା ପାଇଁ। ଦେଖୁଛନ୍ତି ତ, ଛୋଟ ଛୋଟ ଛୁଆମାନେ ବି କେତେ ସୁନ୍ଦର ପୁରା ଗାଧଉଛନ୍ତି, ତାଙ୍କୁ ଟିକେ ହେଲେ ବି ଡର ନାହିଁ। ଆପଣମାନେ ବି ଯଦି କେବେ ଆସିବେ, ଝରଣା ନିହାତି ଗାଧେଇବେ, ବହୁତ ବଢ଼ିଆ ଲାଗିବ। ଇଏ ଦେଖ, sir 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 sir, हम लगा भी चले आए। ଇଏ ଆପଣମାନେ କି ଜାଣିଛନ୍ତି କି ଯେଉଁ ଛୋଟବେଳେ ଆମେ ପାର୍କରେ ଯାଇ ବସୁ, ଯେଉଁ ସେ ଯେଉଁ ଅଛି ଆମର ଖସରଣିଆ, ଖସରି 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 ଗାଧୁଲ ହେଇକି ତଳେ ଆସି ପଡ଼ୁ। ତ ଏବେ ଆମର ଗାଧୁଆ ଗୁଧି ସରିଲା। ଏବେ ଆମେ ପ୍ରସାଦ ସେବନ କରିବା ପାଇଁ ଆସିଲୁ। ତ ଯଦି କେବେ ହରିଶଙ୍କର ଆସିବେ, ତାହେଲେ ଆପଣମାନେ ନିହାତି ପ୍ରସାଦ ସେବନ କରିବେ। ମାତ୍ର 80 ଟଙ୍କାରେ ଆମେ କେତେ ବଢ଼ିଆ ଖାନା ଖାଇଲୁ। ଆପଣମାନେ ବି ଦିନେ ଟ୍ରାଏ କରିବେ। ତ ଏବେ ମୁଁ ଚାଲିଲି ସେ ଯେଉଁଠି ବିକ୍ରି ହେଉଛି। ଏଇଟା ଗୋଟେ ହେଲା ହରଡ଼ା, ଆଉ ଗୋଟେ ହେଲା ବାହାଡ଼ା। ଆପଣମାନେ ଜାଣିଛନ୍ତି କି ଏଇଟା ହେଲା ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରୁ ଏଇଟା ଆସିଛି। ଆଉ ତା ଉପରକୁ ଉପରକୁ ଗଲେ ଆହୁରି ଆସିବ ଜଡ଼ିବୁଟି, ଯେଉଁଟାକି ଆମର କୁହନ୍ତି ବିଶଲ୍ୟକରଣୀ। ଯଦି କେବେ କାହାକୁ ସରମାଡ଼ ହେଲା, ତାହେଲେ ଆସିବ, ନିହାତି ବିଶଲ୍ୟକରଣୀ ଆପଣମାନଙ୍କୁ ମିଳିବ। ସେଇଟା ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ପାଖରେ। ତ ମୁଁ ଏବେ ଫାଇନାଲି ଚାଲିଲି ପୁଣି ଯୋଉ ଟିକେ ଯୋଉ ମୀନା ବଜାର ଭଳି ବସିଛି ତା ଭିତରକୁ। ମୋର କିଛି କିଣିବାର ନଥିଲା, କିନ୍ତୁ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ସେ ଯୋଉ କ୍ୟାପ୍ ନେଇକିନା। ତ ଯାଉ
ମୋ ସ୍ୱାମୀ ପୁରା ମୋତେ ଗୋଟେ ଲଇରେ ଦେଖୁଥିଲେ, ସତେ କି ଯେମିତି ମୁଁ କେଉଁଠି ମିସ୍ ୱାର୍ଲଡରେ ରାମ୍ପ ୱାକ୍ କରୁଛି। କିନ୍ତୁ ହା ହା ହା, ମିସ୍ ୱାର୍ଲଡ କ'ଣ, ମୋତେ ତ କିଛି ବି ଜଣା ନାହିଁ।
ତ ମୁଁ ଏବେ ଯାଉ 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 ଦେଖିଲି ମୋର ଛୋଟ ଛୋଟ କ୍ୟୁଟ୍ ଦିଟା ଲାଫିଂ ବୁଦ୍ଧ ବସିକିନା ମୁଣ୍ଡ ହଲାଉଛନ୍ତି। ମୋତେ ଭାରି ବଢ଼ିଆ ଲାଗିଲା। କେତେ କ୍ୟୁଟ୍ ହେଇଛି ନା ଏଇଟା? କିନ୍ତୁ ମୁଁ ଏଇଟାକୁ ଏଥିପାଇଁ ଆଣିଲି ନାହିଁ, ମୋ ପାଖେ ଦିଟା ଲାଫିଂ ବୁଦ୍ଧ ଅଛି, ସେଥିପାଇଁ ମୁଁ ୟାକୁ ଆଣିଲି ନାହିଁ। ତ ଆପଣମାନେ କହିବେ କେତେ ବଢ଼ିଆ ଲାଗୁଛି ନା? ତ ସେଇ ଭିତରେ ମୁଁ ଟିକେ ଏବେ ବୁଲିଦେଲି ଯୋଉ ସମ୍ବଲପୁରୀ ଡ୍ରେସ୍ ଏଇଠି ଅଛି, କାହିଁକି ନା ଏଇଟା ହେଲା ଯୋଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପାଖ ନା, ତ ଏଇଟା ସମ୍ବଲପୁରୀ ଫେମସ୍ ପଶ୍ଚିମ ଓଡ଼ିଶା ଯେହେତୁ।
ଆରେ ୱାଓ, ଏଇ ଯୋଉ ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ହେଇଛି, କ୍ୟୁଟ୍ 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 କ୍ୟୁଟ୍।
ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।